Home food and lifestyle. ଆଉ Ganesh Chaturthi ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ତ 2 years ହେଲା ତ ପ୍ରାୟ କୁଆଡ଼େ ବି Ganesh ପୂଜା ଭଲରେ celebrate ହେଇନଥିଲା। ତାପରେ ଆଜି ସକାଳୁ ଉଠିକି ମୁଁ ଘର ପୂଜା, ଆମେ Sai, ମୁଁ ଆଉ ତା ବାବା ମିଶିକି ଘରେ Ganesh ଠାକୁରଙ୍କର ପୂଜା ଯେମିତି ଯାହା କଲି, ଯେମିତି କରିବା କଥା ସାରିକି, କାମ ଥିଲା, କାମ ସାରିକି ସବୁ ସାରିକି ଆମେ ତଳ ଆମ society ରେ ହେଉଥିଲା Ganesh ପୂଜା, ତ ସେଠିକି ଆମେ ଯାଇଥିଲୁ ଏବେ। ଆଉ ସେଠି ମୁଁ video ଆଉ କରିପାରିଲିନି, ସାଇକୁ ବି ନେଇକି ଯାଇଥିଲୁ, ତ ଟିକେ ସବୁ କରିବା ଭିତରେ ମୁଁ ଆଉ video କରିନି। But ସେଠି ଆମର 5 days ଧରିକି ହେବ ପୂଜା। ଇଭିନିଂରେ ବି ସେଠି ସବୁ ଏବେ ଆଳତି ବଗେରା ହେବ, ତାପରେ music show ବଗେରା ବି ଅଛି, dance ବଗେରା। ତ ସୁବିଧା ହେବ ଯଦି ଆମେ ଇଭିନିଂରେ ଯିବୁ। ଆଉ 5 days ତ ହେବ, ଆଉ କେବେ ବି ଯିବୁ। ତ ମୁଁ ଆଉ ସେଠି video କରିନି। ଆଉ ତ ତାପରେ ଆମେ ସେଠି ଯାହା ପୂଜା ସାରିକି ଏବେ ପଳେଇ ଆସିଲୁଣି। ଆସିକି ସାଇକୁ ଟିକେ ଭୋକ ଆଉ ନିଦ ବି ତାକୁ ଲାଗିଲାଣି, 2ଟା ବାଜିଗଲାଣି। ତ ଆସିକି ସେ କବାଟ ଖଟଖଟ କରୁଛି। ମୁଁ door, ସେ ପଳେଇ ଆସିବ ବୋଲି door ବନ୍ଦ କରିଦେଇକି ମୁଁ ଏଇଠି କହୁଛି। ମୁଁ କହିଲି ଟିକେ କହିଦିଏ, ତାପରେ ଯେତିକି photo ଉଠେଇଛି ତାକୁ add କରିକି ଭିଡ଼ିଓଟା upload କରିଦେବି। ଦେନ୍ ମୁଁ ଯଦି ଆଉ ତଳକୁ ଯିବି, ତ ଆମ ସେଇ society ଠାକୁରଙ୍କର photo ଆଣିଛି, ସେ photo ଦେଇକି ଛାଡ଼ିଦେବି। ତ ତଳକୁ ଯିବି ଯଦି society ଠାକୁରଙ୍କର video ସୋସାଇଟିରେ ଯାହା ହେଉଛି ସେଇଟା ମୁଁ video କରିବି ନିହାତି। ତ ଏହା ହେଲା। ଆଉ ତ ଦେଖନ୍ତୁ, ଆଉ Sai yellow ପିନ୍ଧିଥିଲା, ମୁଁ ବି ଦେଖନ୍ତୁ yellow ପିନ୍ଧିଛି, ତ ବାବା ବି yellow ପିନ୍ଧିଛନ୍ତି। ତ ନିହାତି ଦେଖନ୍ତୁ ଭିଡ଼ିଓଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା? ଯଦି ଭିଡ଼ିଓଟା ଭଲ ଲାଗିଥିବ, video means ଯେଉଁ photo ଯେତିକି ମୁଁ ଛାଡ଼ିବି, ତ ଭଲ ଲାଗିଥିବ, ଦେନ୍ ନିହାତି like କରନ୍ତୁ, share କରନ୍ତୁ। ଆଉ ଏହା ହେଲା, ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.